ଆଜି ଆସନ୍ତୁ ଜାଣିବା, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି ଅଥବା ଯେଉଁମାନେ ମାଂସାହାରୀ ଖାଦ୍ୟକୁ ଗ୍ରହଣ କରୁନାହାନ୍ତି, ସେମାନେ କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କ ଶରୀରରେ ପ୍ରୋଟିନ୍ର ମାତ୍ରା କମ୍ ହେବ ନାହିଁ ଅଥବା ସେମାନଙ୍କ ଶରୀର ସଠିକ୍ ଭାବରେ ଅଭିବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା ସେସବୁ ଖାଦ୍ୟ ଗୁଡ଼ିକ କ'ଣ। ବନ୍ଧୁମାନେ, ସମସ୍ତ ପ୍ରକାର ଶସ୍ୟଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ ଏହା ପ୍ରୋଟିନ୍ର ପ୍ରଚୁର ମାତ୍ରାରେ ଥାଏ, ତେଣୁ ଏସବୁକୁ ଆମେ ଗ୍ରହଣ କରିପାରିବା। କିନ୍ତୁ ଏହାର ନିର୍ଦ୍ଦିଷ୍ଟ ମାତ୍ରାକୁ ଆମେ ଗ୍ରହଣ କରିବା ଆମର ଶରୀରର ଓଜନ ଅନୁସାରେ ଏବଂ ବୟସ ଅନୁସାରେ ଏବଂ ଖାଦ୍ୟ ପରିପାକ ବିଭାଗର ସ୍ଥିତି ଅନୁସାରେ। ଏଥିସହିତ କ୍ଷୀର ଜାତୀୟ ଦ୍ରବ୍ୟ, ଯେମିତିକି ଆପଣଙ୍କର କ୍ଷୀର ହେଉ, ଛେନା ହେଉ, ଏହାର ନିର୍ଦ୍ଦିଷ୍ଟ ମାତ୍ରା ଆପଣଙ୍କ ଶରୀର ଅନୁସାରେ ଆପଣମାନେ ଗ୍ରହଣ କରିପାରିବେ। ଏଥିସହିତ କେତେ ଗୁଡ଼ିଏ ସବୁଜ ସନ୍ତୁଳିତ ଆହାର ଅଛି, ତାକୁ ଯଦି ଆମେ ଗ୍ରହଣ କରିବା, ନିର୍ଦ୍ଦିଷ୍ଟ ମାତ୍ରାରେ ଖାଇବା, ଶରୀର ଓଜନକୁ ଆମେ ଅନୁଧ୍ୟାନ କରିବା, ତେବେ ଆପଣଙ୍କ ଶରୀରରେ ପ୍ରୋଟିନ୍ର ମାତ୍ରା କମ୍ ହେବ ନାହିଁ।